ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଝିଅ କହିଥାନ୍ତା ତ ମୋ ଝିଅର ପାଟି ଶୁଣିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ। ଡାଲି ହେଇଗଲାଣି ଆଉ ଏଟାକୁ ଖାଲି ଡାଲିକୁ ପଘାରିବା, ମାନେ ଫୁଟେଇବା। ତ ଏଠି ମୁଁ ପିଆଜ, ରସୁଣ, ଗୋଟେ ଲଙ୍କା, ଜିରାକୁ ଦେଇକି ଭଲ ଭାବରେ ଟିକେ ଭାଜି ନେବା। ତାପରେ ଡାଲିକୁ ଫୁଟେଇଦେବା। ତାପରେ ଅଛି ଛତୁ, ସେଇଟାକୁ ଭାଜିବା। ତାପରେ ଝିଅକୁ ଯିବା ଆଣିବା ପାଇଁ। तेरे बिन कुछ नहीं भाता है मुझे। ଏଇଠି ହେଇଗଲା ଆମର ଡାଲି, ବଢ଼ିଆ ସେ ଦେଖାଯାଉଛି, ବଢ଼ିଆ ବି ଦେଖାଯାଉଛି। ଆଉ ଏଇଠି ଆମର ଭାଜିବା ଛତୁ। ଏଠି ମୁଁ ଛତୁ ପାଇଁ ପିଆଜ ପକେଇକି ଭାଜି ନେଉଛି। ତ ପାଳ ଛତୁରେ ଟିକେ ପିଆଜ ଅଧିକା ଦେଲେ ଟିକେ ଟେଷ୍ଟି ଲାଗେ ବଢ଼ିଆ। ଆମର ପିଆଜଟା ହେଇଗଲାଣି, ତ ଆମେ ଏବେ ଛତୁକୁ ଚିପୁଡ଼ିକି ପକେଇବା। ଏଠି ମୁଁ ଟିକେ ମସଲା ଗୁଣ୍ଡ ପକାଇ ଦେଇଛି, ଯେଉଁଟାକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ତ ହେଇଗଲା ପରେ ଝିଅକୁ ଯିବା ଆଣି। ହେଇଗଲାଣି ଟାଇମ୍। ଦେଖନ୍ତୁ ଗାଇଜ, ଆମର ଛତୁ ଭଜା କେତେ ବଢ଼ିଆ ଦେଖାଯାଉଛି। ଯେଉଁମାନଙ୍କୁ ପାଳ ଛତୁ ଏମିତି ଭାଜିଲେ ଭଲ ଲାଗେ, ମୋତେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଯିବା, ବେଶୀ ଭଲ ଭଲ ହେବାନି, ଟିକେ ନେଇଯାଆନ୍ତୁ, ଖାଇଦିଅନ୍ତୁ। ମୁଁ ଯାଉଛି, ଯିବି ଝିଅକୁ ଆଣେ। ଦେଖନ୍ତୁ ଗାଇଜ, ଏବେ ରୋଷେଇ ସରିଗଲା। ଦେଖିବା ଟାଇମ୍ କେତେ ଟାଇମ୍ ହେଲାଣି, ତାପରେ ଯିବା ଝିଅକୁ ଆଣିବା ପାଇଁ। ତ ଆହୁରି ଅଛି 15-20 ମିନିଟ୍, ତ ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ଝିଅକୁ ଆଣି। ରୋଷେଇ ସାରିଲା ପରେ ଯେତେ ଶାନ୍ତି, କେଉଁଠି ବି ସେଇ ଶାନ୍ତି ମିଳିବନି। ତ ଚାଲନ୍ତୁ, ଟିକେ ଏବେ ରହୁଛି, ଦେଖେଇବି ଝିଅକୁ ଯଦି ଯିବି ଆଣିବା ପାଇଁ, ଦେଖିବି ସେତେବେଳେ। ରହିଲି, ବାଏ।